ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଖୋର୍ଦ୍ଧା ଜିଲ୍ଲା ଦ୍ୱାରା ଓଡ଼ିଶାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଓ ଶିକ୍ଷା ସ୍ଥିତି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ିଲା ଭଳି ହୋଇସାରିଲାଣି ଓ ଶିକ୍ଷା ବ୍ୟବସ୍ଥାର ବି ବିଭିନ୍ନ ବ୍ୟତିକ୍ରମ ଦେଖାଦେଲାଣି। ଏସ୍ଏସ୍ସି ପରୀକ୍ଷାରେ ପ୍ରଶ୍ନପତ୍ର ମୁଦ୍ରଣ ତ୍ରୁଟି ଏବଂ ପରୀକ୍ଷା ବାତିଲ କରିବା, ମ୍ୟାଟ୍ରିକ୍ ପରୀକ୍ଷାରେ 15,000ରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ନ ଦେବା, ରାଜ୍ୟରେ ମାଳମାଳ ଅଧ୍ୟାପକ ପଦବୀ ଖାଲି ରାଜ୍ୟର ବିପର୍ଯ୍ୟସ୍ତ ଶିକ୍ଷା ସ୍ଥିତିକୁ ଦର୍ଶାଉଛି। ବିଜେପି କଲେଜ, ମହର୍ଷି କଲେଜ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ସମେତ ରାଜ୍ୟର ବିଭିନ୍ନ କ୍ୟାମ୍ପସ ପରିସରରେ ଅଣଛାତ୍ରଙ୍କ ପ୍ରବେଶ ଏବଂ ଶିକ୍ଷା ପରିସରକୁ ଅଶାନ୍ତ କରିବା ସରକାରଙ୍କ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ଗୃହ ବିଭାଗର ସୁରକ୍ଷା ବଳୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମହିଳା ଅସଦାଚରଣ ଭଳି ଘଟଣା ଦିନକୁ ଦିନ ବଢ଼ିବାରେ ଦେଖିବାକୁ ମିଳୁଛି। ହକି ବିଶ୍ୱକପ୍ ସମୟରେ ଜରଣ ଦିବ୍ୟାଙ୍ଗ ଛାତ୍ରୀଙ୍କୁ ପଟିଆ ରେଳ ଷ୍ଟେସନରେ ଗଣଦୁଷ୍କର୍ମ କରିବା ହେଉ କି ବିଜେପି କଲେଜ ରୁଚିକାକୁ ଆଜି ଯାଏ ନ୍ୟାୟ ନ ଦେବା ଘଟଣା। ତେବେ ରାଜ୍ୟରେ ମହିଳା ଜନିତ ଅପରାଧର ସରକାରଙ୍କ ଫେଲ୍ ନୀତି, ପୋଲିସ ସୁରକ୍ଷା ଫେଲ୍ କାରଣରୁ ଘଟୁଛି। ତେଣୁ ଦାୟିତ୍ୱବାନ ଛାତ୍ର ସଂଗଠନ ହିସାବରେ ଏବିଭିପି ଏହାକୁ ତୀବ୍ର ବିରୋଧ କରୁଛି। ରାଜ୍ୟର ମୁଖିଆ ଯେତେବେଳେ ଏସବୁ ବିଷୟରେ ଚୁପ୍ ବସିଛନ୍ତି, ତାଙ୍କର କୁଶପୂତ୍ତଳିକା ଦାହ କରାଯାଉଛି। ଏ ଆନ୍ଦୋଳନର ପ୍ରମୁଖ ବିନ୍ଦୁ ହେଉଛି ଓଡ଼ିଶାରେ ଖାଲି ପଡ଼ିଥିବା ଅଧ୍ୟାପକ ପଦ ତୁରନ୍ତ ପୂରଣ କରାଯାଉ। ମହର୍ଷି କଲେଜ, ବିଜେପି କଲେଜ ଓ ବିଭିନ୍ନ କ୍ୟାମ୍ପସରେ ଅଣଛାତ୍ରଙ୍କ ଦ୍ୱାରା ବିଦ୍ୟାର୍ଥୀଙ୍କ ଉପରେ ଆକ୍ରମଣ କରିଥିବା ଅପରାଧୀଙ୍କ ତଦନ୍ତ ଓ ସେ ସମସ୍ତ କ୍ୟାମ୍ପସର ସୁରକ୍ଷା, ଓଡ଼ିଶାର ଦିନକୁ ଦିନ ବୃଦ୍ଧି ପାଉଥିବା ମହିଳା ଅପରାଧରେ ସମ୍ପୂର୍ଣ୍ଣ ଲଗାମ ଲଗାନ୍ତୁ ସରକାର। ଓଏସ୍ସି ମ୍ୟାଟ୍ରିକ୍ ପରୀକ୍ଷାରେ ତ୍ରୁଟିକୁ ସୁଧାରନ୍ତୁ ଓ ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ। ଓଡ଼ିଶାର ବିପର୍ଯ୍ୟସ୍ତ ଆଇନ ପରିସ୍ଥିତି ବିରୁଦ୍ଧରେ ଓଡ଼ିଶାରେ ଖାଲି ପଡ଼ିଥିବା 2.26 ଲକ୍ଷ ସରକାରୀ ପଦବୀର ତୁରନ୍ତ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରନ୍ତୁ ସରକାର। ତୁରନ୍ତ ଏସବୁ ବିଷୟକୁ ନିଜେ ମୁଖ୍ୟମନ୍ତ୍ରୀ ଧ୍ୟାନ ଦେଇ ସମାଧାନ କରନ୍ତୁ, ନହେଲେ ଗାଦି ଛାଡ଼ି ଦିଅନ୍ତୁ। ଅନ୍ୟଥା ଆଗାମୀ ଦିନରେ ଏବିଭିପି ଏସବୁ ବିଷୟର ଜବାବ ମାଗିବାକୁ ନବୀନ ନିବାସ ପର୍ଯ୍ୟନ୍ତ ଯିବ। ରାଜ୍ୟର ଭୁଶୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଶିକ୍ଷା ସ୍ଥିତିକୁ ବିରୋଧ କରି ଏ ବିକ୍ଷୋଭରେ ଖୋର୍ଦ୍ଧା ଜିଲ୍ଲାର କାର୍ଯ୍ୟକର୍ତ୍ତା ତଥା ଜିଲ୍ଲା ସଂଯୋଜକ ଶ୍ରୀ ସାଗର ପରିଡ଼ା, ଜିଲ୍ଲା ସହ ସଂଯୋଜିକା ଦୀପ୍ତିମୟୀ ପ୍ରତିହାରୀ, ବିଶ୍ୱଜିତ ଦାସ, ଶୈଳେଶ ସାମନ୍ତରାୟ, ଅଂଶୁମାନ ଆଚାର୍ଯ୍ୟ, ବିଭୁ ପ୍ରକାଶ, ସରସ୍ୱତୀ ଚିନ୍ନାର, ପ୍ରଭୁ ଶୁଭମ ସାହୁ ଆଦି ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।